ଯେଉଁମାନଙ୍କର ଜାତକରେ ଚନ୍ଦ୍ର ରାହୁ ଏକତ୍ର ଅଛନ୍ତି କିମ୍ବା ଚନ୍ଦ୍ର ରାହୁକୁ ଦେଖୁଛନ୍ତି, ଚନ୍ଦ୍ର ରାହୁ 90 ଡିଗ୍ରୀରେ ଅଛନ୍ତି, ଅପୋଜିଟ୍ରେ ଅଛନ୍ତି, ଚନ୍ଦ୍ର ରାହୁ ଏକତ୍ର ଅଛନ୍ତି, ସେମାନଙ୍କର ବର୍ଡ଼ର ଲାଇନ୍ ପର୍ସନାଲିଟି ଡିଜଅର୍ଡ଼ର ହେଇଥାଏ। ବର୍ଡ଼ର ଲାଇନ୍ ପର୍ସନାଲିଟି ଡିଜଅର୍ଡ଼ର ମାନେ ସେମାନେ ଇମୋସନ୍ ଏତେ ହେଇଯାଆନ୍ତି ଯେ ଛୋଟ ଜିନିଷଟା ବଡ଼ ଲାଗେ। କାହାକୁ ଜଲ୍ଦି ଟ୍ରଷ୍ଟ କରିଦେବେ, ଯଦି ସେ ଲୋକକୁ ପୁଣି ଆଉ ଟ୍ରଷ୍ଟ କରିବେନି। ଗୋଟିଏ ଦିନରେ ତାଙ୍କର ମୁଡ୍ ସୁଇଙ୍ଗ ହେଇଥାଏ ବା 10ଟା ପ୍ରକାର ମାଇଣ୍ଡ ଆସିଥାଏ। କେତେବେଳେ ହସିବେ, କେତେବେଳେ ଦୁଃଖୀ ହେଇଯିବେ, କେତେବେଳେ କାହାକୁ ପଟକିନା ବିଶ୍ୱାସ କରିଦେବେ, ତାପରେ ଟିକେ କ'ଣ ହେଲେ ଏତେ ସନ୍ଦେହ ଆସିବ ଯେ ବ୍ୟସ୍ତ ହେଇଯିବେ। ଜଣକୁ ମେସେଜ୍ ଦେବେ, ଯଦି ରିଟର୍ଣ୍ଣ ମେସେଜ୍ ନ ଆସିଲା, ଜଣକୁ ଫୋନ୍ କଲେ ସେ ଯଦି ଫୋନ୍ ସାଙ୍ଗେ ସାଙ୍ଗେ ନ କଲା, କେତେ ନେଗେଟିଭ୍ କଥା ଭାବି ନିଅନ୍ତି। ବହୁତ ଇମୋସନ୍ ଏତେ ତାଙ୍କ ଭିତରେ ଇମୋସନ୍ ଥାଏ ଯେ ସେମାନେ ବହୁତ ଦୁଃଖୀ ଥାଆନ୍ତି, ଛୋଟ ଛୋଟ କଥାକୁ ନେଇକି ହାଇପର ହେଇଯାଇଥାନ୍ତି, ବହୁତ ଟେନସନ୍ରେ ମଧ୍ୟ ଥାଆନ୍ତି। ଏଇଭଳି ନେଚର୍ ହେଇଥାଏ। ଗୋଟେ ଛୋଟ କଥା ଯଦି କ'ଣ ହେଲା, ସେଇଥିରୁ ଏତେ ବଡ଼ ଭାବି ନେବେ ଯେ ପୁରା ଫାଇନାଲକୁ ଯାଇକି ଭାବିବେ ଯେ ଏ ଲୋକ ମୋତେ ଛାଡ଼ିଦେବ, ଏ ଲୋକ ରହିବ ନାହିଁ, ଏ ଲୋକ ସହିତ ମୁଁ ଚଳିପାରିବିନି କିମ୍ବା ଏ ଲୋକ ମୋତେ ଛାଡ଼ିଦେବ, ଏମିତି ଭୟ, ଅଜଣା ଭୟ ଏମିତି ସବୁ ଆସିଥାଏ। ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇଥାଏ। ଯଦି ଏଇଭଳି ହେଉଛି, ସେମାନେ ସବୁବେଳେ ବର୍ଡ଼ରରେ ଥାଆନ୍ତି, ତାଙ୍କ ମାଇଣ୍ଡ ପୁରା ବର୍ଡ଼ରରେ ଥିଲେ କେତେବେଳେ ଗୁଳି ଫୁଟିବ, ମରିବେ କିମ୍ବା କିଛି କିଛି ବି ହେଇପାରେ। ସେଇଭଳି ସେମାନଙ୍କ ଲାଇଫ୍ ଚାଲିଥାଏ ଦୋଦୁଲ୍ୟମାନ ଅବସ୍ଥାରେ, କେତେବେଳେ ଶାନ୍ତିରେ ନଥାନ୍ତି। କୌଣସି ଲୋକକୁ ଠିକ୍ ଭାବରେ ଗ୍ରହଣ କରିପାରନ୍ତି ନାହିଁ, ଯଦି ବି କଲେ ପୁଣି ତାକୁ ଭାବନ୍ତି, ସନ୍ଦେହ କରିଥାନ୍ତି। ଏଇଭଳି ଯେଉଁମାନଙ୍କର ବହୁତ ସମ୍ବେଦନଶୀଳ ମାଇଣ୍ଡ ସେମାନଙ୍କର ଥାଏ। ଯଦି ଏଇଭଳି ଆପଣଙ୍କର ଗ୍ରହ ସ୍ଥିତି ଅଛି ଆଉ ଏଭଳି ଆପଣଙ୍କର ମାଇଣ୍ଡ ଯଦି ଅଛି, ଆପଣ କ'ଣ କରିବେ? ଚନ୍ଦ୍ର ରାହୁ ଯୋଗ ଏୟାକୁ ଯେଉଁ ଥାଏ, ଏ ଦୁଇଟି ଗ୍ରହଙ୍କର ଇଷ୍ଟ ହେଲେ ମହାଦେବ। ମହାଦେବଙ୍କୁ ସବୁବେଳେ ପୂଜା କରନ୍ତୁ, ପାରଦ ଶିବଲିଙ୍ଗ ପୂଜା କରନ୍ତୁ, ମହା ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ପ୍ରତିଦିନ 108 ଓଁ ନମ ଶିବାୟ ଜପ କରନ୍ତୁ, ତା ସହିତ ରୁଦ୍ରାଷ୍ଟକ ପାଠ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, କର୍ପୂର ଜଳରେ ସ୍ନାନ କରନ୍ତୁ, ଲୁଣ ବି ପକାଇକି ସ୍ନାନ କରନ୍ତୁ, କର୍ପୂର ଆଳତି ସବୁବେଳେ କରନ୍ତୁ। ଏସବୁ କାର୍ଯ୍ୟ କରିବା, ମହାଦେବଙ୍କୁ ସ୍ପେଶାଲି ପୂଜା କଲେ ଆପଣଙ୍କର ଏଇ ଯେଉଁ ଅଛି ପ୍ରୋବ୍ଲେମ୍ ହେଉଛି ଦୂର ହେବ। ତା ସହିତ 8 ମୁଖୀ ଆଉ 2 କିମ୍ବା 11 ମୁଖୀର ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ ପ୍ରତିଦିନ। ସ୍ପେଶାଲି ସୋମବାର, ପୂର୍ଣ୍ଣିମା ଦିନ ଆଉ ଶନିବାର ଦିନ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ ଧୀରେ ଧୀରେ ମାଇଣ୍ଡ ଷ୍ଟାବିଲିଟି ହେବ। ଯଦି ଆପଣଙ୍କର ନିଦ ଭଲରେ ହେଉନି, ବାରମ୍ବାର ନିଦ ଭାଙ୍ଗୁଛି, ଆପଣ କ'ଣ କରନ୍ତୁ? ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ କରିବେ, ବେଡ଼ରୁମ୍ରେ ଗୋଟେ ସ୍ୱସ୍ତିକ ଚିହ୍ନ କରିଦେବେ, ସ୍ୱସ୍ତିକ ଚିହ୍ନର ଲକେଟ୍ ପକାନ୍ତୁ। ଆଉ ଯେତେବେଳେ ଶୋଉଛନ୍ତି, ଆପଣଙ୍କର ମାଇଣ୍ଡରେ ମଥାରେ ଏକ ସ୍ୱସ୍ତିକ ଚିହ୍ନ କରିବେ, ଛାତିରେ ଏକ ସ୍ୱସ୍ତିକ ଚିହ୍ନ କରିବେ। ଏଇ କାର୍ଯ୍ୟ କରନ୍ତୁ, ଆଉ ପାଦରେ ତେଲ ଲଗେଇବେ ଆଉ ପଜିଟିଭ୍ ଥିଙ୍କିଂ କରିକି ଆପଣ ଶୋଇବେ ଆଉ ଚନ୍ଦ୍ରମାଙ୍କୁ କିଛି ପୂଜା କରିବେ। ଦେଖିବେ ନିଦ ଧୀରେ ଧୀରେ ଆପଣଙ୍କର ଠିକ୍ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।